ନମସ୍କାର। ସୁଭଦ୍ରାର ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଛି। ବାରମ୍ବାର ଆପଣମାନଙ୍କର କମେଣ୍ଟ ଥିଲା ଯେ ଆମର ଯେଉଁମାନଙ୍କୁ ସୁଭଦ୍ରା ପଇସା ମିଳିନାହିଁ, ତ ପ୍ରଥମ ଇନଷ୍ଟଲମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟ ମିଳିଛି, ତୃତୀୟ ପର୍ଯ୍ୟାୟ ଆସିବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା ଯେଉଁମାନଙ୍କୁ ତାଙ୍କର ପଇସାଟା ମିଳିନାହିଁ, ତ ଯେଉଁ 5000 ଲେଖାଏଁ ମିଳିଥିଲା, ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ଏ ତୃତୀୟ ପର୍ଯ୍ୟାୟ ମାନେ ଦୀପାବଳିରେ ଆସିବାକୁ ଯାଉଥିବା ଯେଉଁ ପଇସାଟା ମିଳିବ କି ନାହିଁ, କେମିତି ମିଳିବ ଆଉ କେବେ ମିଳିବ, ଓକେ, ଏଇ ବିଷୟରେ କିଛି ନୂଆ ଅପଡ଼େଟ୍ ଆସିଛି। ସେଇଥିପାଇଁ ମୁଁ ଭାବିଲି ମୋ ଭିଉଅର୍ସମାନଙ୍କୁ ଏ ବିଷୟରେ ଅବଗତ କରାଇବା। ଓକେ, ଲେଟ୍ କରିବାନି, ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଲା ପରେ ଯଦି ଭଲ ଲାଗୁଛି, ଲାଇକ୍ ନିଶ୍ଚୟ କରିବେ। କିଛି ଆପଣଙ୍କର କମେଣ୍ଟସ୍ ଥିଲେ କମେଣ୍ଟସ୍ ବକ୍ସରେ ତାକୁ ଟାଇପ୍ କରିକି ମୋତେ ପଠାଇବେ, ଯାହାଦ୍ୱାରା ମୁଁ ଜାଣିପାରିବି ହଁ ଏ ଅସୁବିଧା ଅଛି, ସେ ବିଷୟରେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ବନେଇବା। ଓକେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଟପିକ୍ କ'ଣ ହେଲା ନା, ସେ ସୁଭଦ୍ରା ଯୋଜନା ବିଷୟରେ ନୂଆ ସାଇଟ୍ ସରକାର ଦେଇଛନ୍ତି। ସେଇ ସୁଭଦ୍ରା ସାଇଟ୍ରେ ଗୋଟେ ନୂଆ ଅପସନ୍ ଦେଇଛନ୍ତି ଆମକୁ ନା ଗ୍ରିଭାନ୍ସ ଦେବା ପାଇଁ, ମାନେ ଆମକୁ ଗୋଟେ ଅବଜେକ୍ସନ୍ ଗୋଟେ କରିବା ପାଇଁ। କିଏ ସେ ଗ୍ରିଭାନ୍ସ କିଏ ଦେଇପାରିବେ ନା ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି। ବର୍ତ୍ତମାନ ନ୍ୟୁଜ୍ ଆସିଛି କ'ଣ, 2.67, 2,67,000 ଲୋକଙ୍କର ଯେଉଁ ଫର୍ମ ରିଜେକ୍ଟ ହେଇଛି, ସୁଭଦ୍ରା ଫର୍ମ କ'ଣ ପାଇଁ ରିଜେକ୍ଟ ହେଇଛି, ତାଙ୍କୁ କ'ଣ ପାଇଁ ମାନେ ସରକାର ଏମିତି କଲେ? ସରକାର ତ କହିଥିଲେ ସମସ୍ତଙ୍କୁ ମିଳିବ ବୋଲି। ସେ ଏସ୍ଓପିରେ ସେମାନଙ୍କର ଅଛି କି ନାହିଁ, ଭଲ ମନ୍ଦ ସବୁ ଜାଣିବା ପାଇଁ ଆମେ ସେଇଟାକୁ ଗୋଟେ ଆବେଦନ କରିପାରିବା, ମାନେ ଗୋଟେ ଅବଜେକ୍ସନ୍ କରିବା ସରକାରଙ୍କୁ, ସେ ଗ୍ରିଭିଆନ୍ସ ଦେବା। ଗ୍ରିଭିଆନ୍ସ ଯେଉଁ ସାଇଟ୍ଟା ଓପନ୍ ହେଇଛି, ସେଥିରେ ଗ୍ରିଭିଆନ୍ସରେ ଆମେ କ'ଣ କରିବା ନା, ଗ୍ରିଭିଆନ୍ସ ଆମେ ଯେତେବେଳେ ସାଇଟ୍ ଖୋଲିବା, ଆମେ ତ ନିଜ କରିପାରିବାନି, କାହିଁକିନା ସେ ଅଥରାଇଜ୍ କେବଳ ଜନସେବା କେନ୍ଦ୍ରମାନଙ୍କୁ ହେଇଛି। ଆମେ ସେଠିକି ଯିବା, ଆମର ଯେଉଁ ରିଫରେନ୍ସ ଯେଉଁ ପେପର୍ ଅଛି, ସେ ପେପର୍ ନେଇଗଲେ ସେମାନେ ଦେଖିଦେବେ। ଦେଖି ସାରିଲା ପରେ ସେଥିରେ ଆମର ଆବେଦନ ସ୍ଥିତି ଆସୁଛି କ'ଣ, ପେଣ୍ଡିଂ ଆସିବ। ତାପରେ eKYC ଆପଣଙ୍କର କେମିତି ହେଇଛି ସେଇଟା ବି ଶୋ କରିବ। ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ହେଇଛି ନା ଆପଣଙ୍କର OTP ଦ୍ୱାରା ହେଇଛି ନା ୱିଦାଉଟ୍ କୌଣସି ଡକୁମେଣ୍ଟ ଆପଣଙ୍କର ସେଇଟା ଭେରିଫାଇ ହେଇଛି। ଓକେ, ସେସବୁ ଦେଖେଇବ। ଯଦି ଆପଣଙ୍କର ସେଠି ପେଣ୍ଡିଂରେ ଆସୁଥିବ, ଆପଣଙ୍କର ପେଣ୍ଡିଂ ଜାଗାରେ ସେଟା କିଛି ସେମିତି ରହିବ, କାହିଁକିନା ପେଣ୍ଡିଂ ଜାଗାରେ ଆମେ କିଛି ଅବଜେକ୍ସନ୍ ମାନେ ଗ୍ରିଭିଆନ୍ସ ନ ଦେବା ଭଲ, କାହିଁକିନା ପେଣ୍ଡିଂ ଅଛି, ଆସିପାରିବ। କିନ୍ତୁ ଆଉ ଗୋଟେ ଉପାୟ ମାନେ ପ୍ରକାର ଦେଖିଲେ ଆମେ ଗ୍ରିଭିଆନ୍ସ ଦେଇଦେବା ହିଁ ଭଲ କି ଏମିତି ଏମିତି ସମସ୍ତଙ୍କୁ ଆସିଲା, ମୋର ଏଇ ଏସ୍ଓପିରେ ମୋର ଆସୁନି, ମୁଁ ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ସେସବୁରେ ମୁଁ ଆସୁନି, ମୋର ଯେଉଁ ଜଳ ସେଚିତ ଜମି 5 ଏକର ନାହିଁ, ଅଣଜଳସେଚିତ 10 ଏକର ନାହିଁ, ମୋ ଘରେ କେହି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନାହାନ୍ତି, ଏସବୁ ଯାହା ଅଛି ସେସବୁ ଆପଣ ଲେଖିଦେଲେ ବି ଭଲ ହେବ। କିନ୍ତୁ ଏମାନେ ମେନ୍ କାହା ପାଇଁ ଆସିଛି? ଯେଉଁମାନଙ୍କ ଯେଉଁ 2,67,000 ଲୋକଙ୍କର ରିଜେକ୍ଟ ହେଇଛି, ଆକ୍ଚୁଆଲି ସେଇମାନଙ୍କ ପାଇଁ ଆସିଛି। ସେମାନେ ଗ୍ରିଭାନ୍ସ ଥରେ ହିଁ ଦେଇପାରିବେ। ସେଇ ଥରେ ଦେଖିବେ କ'ଣ, ଗ୍ରିଭାନ୍ସ ଜାଗାରେ କ'ଣ ଲେଖିବେ ନା ଯେଉଁଥିପାଇଁ କି ସେମାନେ ଆକ୍ଚୁଆଲି ଭେରିଫାଇ ହେଇଛି ନ ହେଇଛି ସେଇଟା ଜଣାପଡ଼ୁନାହିଁ, କିନ୍ତୁ ସେମାନେ ସେଥିରେ ଲେଖିଦେଉଛନ୍ତି ନା ଆପଣଙ୍କର ଜମି ଏତେ ଅଛି କି ଆପଣଙ୍କ ଘରେ କିଏ ପେନସନର ଅଛନ୍ତି, ଏମିତି କିଛି ଅଛି କି ଆପଣ ଅଙ୍ଗନବାଡ଼ିରେ ୱାର୍କ କରୁଛନ୍ତି, ଏମିତି କିଛି ସେମାନେ ସେ ଜାଗାରେ ଶୋ କରୁଛି। ଓକେ, ଆପଣ ସେଇଟାକୁ ସେମାନଙ୍କୁ ଲେଖିବେ ଯେ ନା ଆମ ଘରେ କେହି ନାହାନ୍ତି ଅଙ୍ଗନବାଡ଼ି। ହଁ, ଅଙ୍ଗନବାଡ଼ିଟା ଯଦି ଅଛି, ହଁ ଲେଖିବେ, କାହିଁକିନା ଅଙ୍ଗନବାଡ଼ିରେ ବହୁତ ଲୋକଙ୍କୁ ଆଗରୁ ମିଳିଛି, ମା ଭଉଣୀମାନେ ପାଇଛନ୍ତି। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି ୱାର୍କର ମାନେ ପାଇଛନ୍ତି। ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ, ସେମାନେ ପଛଘୁଞ୍ଚା ମାରନ୍ତୁନି। ବାରମ୍ବାର ସେମାନେ ଗ୍ରିଭାନ୍ସ ଦିଅନ୍ତୁ, ଗ୍ରିଭାନ୍ସ ପ୍ରଥମ ଦିଅନ୍ତୁ, ତାପରେ ଫିର୍ ନେକ୍ସଟ ଯଦି କ୍ୟାନସେଲ୍ ହେଲା ପୁଣି ଦେବେ। ଓକେ, ଏବେ ଗ୍ରିଭିଆନ୍ସ ଆମେ କ'ଣ କରିବା ନା ଗ୍ରିଭିଆନ୍ସ ଆମେ ଦେବା ସେଥିରେ କି ଆମର ମିଳିନାହିଁ ତ ଆକ୍ଚୁଆଲି ଆମର ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆମେ ଫଲୋ କରୁଛୁ। ସେସବୁ ଯେଉଁ SOP ଅଛି, ତାକୁ ଆମେ ସରକାର ଯେଉଁ ମାନ ନିର୍ଦ୍ଧାରଣ କରିଛନ୍ତି, ଏଇମାନେ ହିଁ ପାଇବେ, ଆକ୍ଚୁଆଲି ସେଇମାନେ ହିଁ ପାଇବେ। କିନ୍ତୁ ସେଥିରେ ଆପଣ କ'ଣ କରିବେ ନା ଆମର ଜଳ ଯେଉଁ SOPରେ ଅଛି ସେସବୁ ଜିନିଷ ଆମେ ନାହିଁ, ଆମେ ଇନକମ୍ ଟ୍ୟାକ୍ସକୁ ଦେଉନୁ, ଇନକମ୍ ଟ୍ୟାକ୍ସ ଦେଉନୁ, କି ଆମ ଘରେ କି ଚାକିରିଆ ନାହାନ୍ତି, କେବେ ଗଭର୍ଣ୍ଣମେଣ୍ଟ ପେନସନ୍ ଭୋଗି ନାହାନ୍ତି, କେହି 10,000ରୁ ଅଧିକ ଇନକମ୍ ନାହିଁ, ତ ଆମ ଘରେ ଫୋର୍ ହ୍ୱିଲର୍ ନାହିଁ, ତ ଏସବୁ ଯାହା SOP ଅଛି ଆପଣ ସେଇଟା ମେନସନ୍ କରିଦେବେ, ଏଇଟା ଆମ ଘରେ ନାହିଁ, ତ ଦୟାକରି ଆମକୁ ଦିଆଯାଉ। ଓକେ, ଏସବୁ ବିଷୟରେ ତ ବହୁତ ବହୁତ ଚ୍ୟାନେଲ୍ ବାଲା ବହୁତ ଭିଡ଼ିଓ ବନାଉଛନ୍ତି, ଆମର ମୋବାଇଲରେ କରିଦେବେ, ଏ ଲିଷ୍ଟ ଆସିଲା, ସେମିତି ଆସିଲା, ସେମିତି ଆସିଲା। କିନ୍ତୁ ଆକ୍ଚୁଆଲି ନିଜ ମୋବାଇଲରେ କେହି କରିପାରିବେ। ମୁଁ ଗୋଟେ ଟ୍ରୁ କଥା କହୁଛି, ମିଛ କହିବେ ନାହିଁ, କାହିଁକିନା ଏଇଟା ହେଉଛି ମୋର ଟ୍ରୁ ଚ୍ୟାନେଲ୍। ମୁଁ କେବେ କାହାକୁ କପି କରିନି, ମିଛ କଥା କହିନାହିଁ। ତ ଆମର କ'ଣ ହେଉଛି ନା ନିଜ ମୋବାଇଲରେ ସରକାର ଆମକୁ ଅଥରାଇଜ୍ ଦେଇନାହାନ୍ତି ମୋବାଇଲରେ କରିବା ପାଇଁ। କେବଳ ଏଇଟା କମନ୍ ସର୍ଭିସ୍ ସେଣ୍ଟର, ଜନସେବା କେନ୍ଦ୍ର ବାଲା ହିଁ କରୁଛନ୍ତି। ଆମେ ସେଇଠିକି ଯିବା, ସେଇଠି ଯାଇକି ହିଁ ଆମେ ଏଟାକୁ କରିବା।
ସେଇଟା ଆମେ ଜନସେବା କେନ୍ଦ୍ର ଆମକୁ ଯେଉଁ ଅଛନ୍ତି ଯେଉଁ ଭାଇମାନେ, ସେମାନେ ଆମକୁ ବରାବର ବତେଇ ଦେବେ ଯେ ଭାଇ, ଏମିତି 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 ଏଇଟା ଏଇଟା କରନ୍ତୁ। କାହିଁକିନା ସେମାନେ ଲକ୍ଷ ଲକ୍ଷ ଲୋକଙ୍କର ସେମାନେ କରୁଛନ୍ତି। ସେମାନଙ୍କୁ ଏସବୁ ବିଷୟରେ ଟ୍ରେନିଂ ଦିଆହେଉଛି କେମିତି କ'ଣ ଆମେ ଆପ୍ଲାଏ କରିବା। କିନ୍ତୁ ଆମେ ଆମର ଜିନିଷଟା ଆମେ ବତେଇଦେବା, ହଁ ଭାଇ, ଆମର ଏଇଆ ଏଇଆ ଲେଖ କି ଆମର ଏଇ ଜିନିଷ ନାହିଁ ତ। କାହିଁକିନା ଆମେ ମିଳିବା ଗୋଟେ ଜିନିଷ, ସରକାର ଯଦି ଏମିତି କହିଛନ୍ତି, କାଟି ଦେଇଛନ୍ତି, କେଉଁ କେଉଁ କାରଣବଶତଃ ସେମାନଙ୍କର ରିଜେକ୍ଟ କରିଦେଇଛନ୍ତି, ସେଇଟାକୁ ଆମେ ସଜାଡ଼ିବା ପାଇଁ ଆମେ ଗୋଟେ ଗ୍ରିଭାନ୍ସ ଦେବା। ସମସ୍ତଙ୍କୁ ଅନୁରୋଧ, ଯାହାର ମିଳିନାହିଁ ତ ସେମାନେ ଶୀଘ୍ର ଯାଇକି ଗ୍ରିଭାନ୍ସ ପାଇଁ ଆପ୍ଲାଏ କରନ୍ତୁ। ଜନସେବା କେନ୍ଦ୍ରରେ ଯାଆନ୍ତୁ। ତାଙ୍କର ସାଥିରେ ଗଲାବେଳେ ସେ ଯେଉଁ ରିଫରେନ୍ସ ଯେଉଁ ନମ୍ବରଟା ନେଇକି ଆସିଥିବେ, ଯେଉଁ ଆପ୍ଲାଏ କଲାବେଳେ ଯେଉଁ ଆମକୁ ଗୋଟେ ନମ୍ବର ମିଳିଥିବ, ଗୋଟେ ପେପର ମିଳିଛି, ସେ ପେପରଟାକୁ ନେଇକି ଯାଆନ୍ତୁ। ସେଠି ଯାଇକି ତନ୍ନ ତନ୍ନ କରିକି ଦେଖନ୍ତୁ କ'ଣ ଅସୁବିଧା ଅଛି। ଯଦି କିଛି ଅସୁବିଧା, ସେଇ ଜାଗାରେ ଫୁଲଫିଲ୍ କରି ଆସନ୍ତୁ। କାହିଁକିନା ଦୀପାବଳି ଆଉ ବହୁତ ଦିନ ନୁହେଁ। ଦୀପାବଳି ଯେଉଁ ପଇସା ଆସିବାକୁ ଯାଉଛି, ସେଇଟା ଏବେଠୁ ଆପଣ ଯଦି ସେ କାମ କରିଦେଇଥିବେ, ନିଶ୍ଚୟ ଆସିବ, ମନେକର ଆସିବ। ଓକେ, ଆପଣ ଏଇ କାମଟି ହିଁ କରିଦିଅନ୍ତୁ। ମୋର ଆଶା ଯେତେ ଦୂର ଅଛି କି ଆପଣ ସମସ୍ତଙ୍କୁ ମିଳିଯିବ। ଯଦି ବି କିଏ ଏଥିରୁ ବଞ୍ଚିତ ରହୁଛନ୍ତି, ଦୀପାବଳି ଯେଉଁ ଆମର ଇନଷ୍ଟଲମେଣ୍ଟ ଆସିବାର ଅଛି ତାରୁ ବଞ୍ଚିତ ରହୁଛନ୍ତି, ତାପରେ ବି ସରକାର ବି କହିଛନ୍ତି ଆମେ ଅଙ୍ଗନବାଡ଼ି ଥ୍ରୋରେ ଘରେ ଘରେ ପଇସା, ଡାଇରେକ୍ଟ ମନି ଆମେ ଘରେ ହିଁ ଦେବୁ ଯେଉଁମାନେ ବଞ୍ଚିତ ରହୁଛନ୍ତି। କାହିଁକିନା ବ୍ଲକ ସ୍ତରରେ ଅଲରେଡ଼ି ସେମାନଙ୍କର ଲିଷ୍ଟ ଆସିଗଲାଣି, ଆମ କେଉଁ ବ୍ଲକର କେଉଁ ପଞ୍ଚାୟତରେ କେତେ ପାଇଛନ୍ତି, କେତେ ବାକି ଅଛନ୍ତି। ଅଲରେଡ଼ି ଏ ବିଷୟରେ ବି ଏନକ୍ୱାରି ହେବ ଆଗକୁ। ପଇସା ଯେତେବେଳେ ସରକାର ଡିକ୍ଲେୟାର କରିଛନ୍ତି ମାନେ ସମସ୍ତଙ୍କୁ ପଇସା ଦେବେ। ଏ ଆଗ ପଛ ଆଗ ପଛ ହେବ। ସବୁଠୁ ଲାଷ୍ଟ ଆଉ ଆମର କ'ଣ, ସେଇ ଯେଉଁ ମାର୍ଚ୍ଚ 8 ତାରିଖ କହିଛନ୍ତି, ମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ, ସେତେବେଳକୁ ସରକାର କହିଛନ୍ତି ଯେ କେହି ରହିବେ ନାହିଁ। ଯଦି ବି କିଏ ବାକି ଥିବେ, ସେକେଣ୍ଡ ଇନଷ୍ଟଲମେଣ୍ଟରେ ସମସ୍ତଙ୍କୁ ଏକକାଳୀନ ହିଁ ଏ ପଇସା ଦିଆଯିବ। କେହି ବ୍ୟସ୍ତ ବିବ୍ରତ ହେବେ ନାହିଁ। ଆମେ ତ ଏତେ ଦିନ ୱେଟ୍ କଲେଣି, ସେଇ ଟାଇମ୍ରେ ସମସ୍ତଙ୍କୁ ମିଳିବ। ଓକେ, ଆମେ ବର୍ତ୍ତମାନ ଯେଉଁ ସରକାର ସାଇଟ୍ଟା ଖୋଲିଛନ୍ତି, ଆମେ ନିଶ୍ଚୟ ଯାଇକି ତାର ଗ୍ରିଭାନ୍ସ ଦେବା। ଗ୍ରିଭାନ୍ସ ଦେଲେ ଆମର ଫାଇଦା ହେବ କ'ଣ? ସରକାର ଜାଣିବେ ଯେ ହଁ, ପ୍ରକୃତ ଏ ଲୋକର ନାହିଁ। କାହିଁକିନା ଯେତେବେଳେ ଗ୍ରିଭାନ୍ସ ଦେଉଛି, ଏତେ ମାନେ ହାର୍ଡ଼ଲି ସେ କହୁଛି ଯେ ନା, ଏଇ ଜିନିଷ ମୋର ନାହିଁ ତ ମୁଁ ଫଲୋ କରୁଛି ଏସବୁ ଜିନିଷକୁ, ତାହେଲେ ସେଇଟା ସେ ନିହାତି ସତ କହିଦେବେ। ତାପରେ ସେମାନେ ଧ୍ୟାନ ଦେବେ। ଓକେ, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଗ୍ରିଭାନ୍ସ ଦିଅନ୍ତୁ, ଯଦି କିଛି ଅସୁବିଧା ହେଉଛି କମେଣ୍ଟ ନିଶ୍ଚୟ କରନ୍ତୁ। ଓକେ, ଆଉ ଦିନ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି।